ହ୍ୟାଲୋ ଡିଅର ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆଜିର କ୍ଲାସରେ ସ୍ୱାଗତ। ଆଜିର ଏହି କ୍ଲାସରେ ଆମେ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ଆଉ ଗୋଟେ ସ୍ପେଶିଆଲ କ୍ଲାସ କରିବା, ଯେଉଁଥିରେ କି ଆମେ ଇମ୍ପୋର୍ଟାଣ୍ଟ ଓଡ଼ିଆ କ୍ୱେଶ୍ଚନ ପେପର ଡିସ୍କସ୍ କରିବା ଏବଂ ସବୁ ପାଠକୁ ଟିକେ ପିଲାମାନେ ରିଭିଜନ କରିବା। ପୂର୍ବ ବର୍ଷର ପ୍ରଶ୍ନ ଦେଖିକି ଆମେ ରିଭିଜନ କରିବା। ତ ସମସ୍ତେ କ୍ଲାସରେ ଯୋଡ଼ି ହେଇଯାଅ ଏବଂ ଆଜି ଆମେ ଆଲୋଚନା କରିବା। ଦେଖ ପିଲେ, ପରୀକ୍ଷା ପାଇଁ କମ ସମୟ ରହିଲା, ସମସ୍ତେ ଜାଣିଛେ। ତ ଏବେ ଗୋଟେ ଜିନିଷ ମାଇଣ୍ଡରେ ସେଟଅପ୍ କର ସମସ୍ତେ ଯେ ହଁ, ଆମେ ପରୀକ୍ଷା ଦବାକୁ ଯିବୁ ଆଉ ପରୀକ୍ଷାରେ ଆମର ଟାର୍ଗେଟ ରହିଛି ଯେ ମାନସିକ ଦକ୍ଷତାରେ ଆମେ ଏତିକି ନମ୍ବର ଆଣିବୁ, ଗଣିତରେ ଏତିକି ନମ୍ବର ଆଣିବୁ ଏବଂ ଭାଷାରେ ଏତିକି ନମ୍ବର ଆଣିବୁ। ବହୁତ ସହଜ ଅଛି ପିଲେ, ନବୋଦୟ ବହୁତ ସହଜ ଅଛି, ଟେନସନ ନେବାର ନାହିଁ। ତ ଆମେ କଣ କରିବା ଦେଖ, ପ୍ରଥମ କାମ ହେଲା ସମସ୍ତେ ପ୍ରଥମେ ମାନସିକ ଦକ୍ଷତା କରିବା ଏବଂ ମାନସିକ ଦକ୍ଷତାକୁ କେହି ବି ତରବର ହବନି, ଓଭର ସ୍ମାର୍ଟ ହବନି ପିଲେ, ମାଇଣ୍ଡଫୁଲି ସମାଧାନ କରିବ। 50ରୁ 50 ନମ୍ବର ଯେମିତି ଆସିବ। ଏଥିରେ ଯଦି ତୁମର ମାର୍କ କମିଗଲା, ଟୋଟାଲ ମାର୍କରୁ କମିଯିବ। ତ ଏଇଟା ତୁମ ପାଇଁ ଗୋଟେ ହଉଛି ପ୍ଲସ୍ ପଏଣ୍ଟ, କାରଣ ଏଇଟା ସମସ୍ତଙ୍କର ଭଲ ହେଇଥାଏ। ଏଥିରେ ଯୋଉମାନେ ଭଲ ପିଲା ପିଲେ, ନବୋଦୟ ପିଲା ଜମାରୁ ଭୁଲ କରିବ ନାହିଁ। ଯୋଉଟା ବୁଝିପାରିଲନି ଟିକେ ତାକୁ ରାଉଣ୍ଡ ଅପ୍ କରିଦବ, ସେଇ କ୍ୱେଶ୍ଚନଟାକୁ ପରେ କରିବ। ଯୋଉଟା ବୁଝିପାରିବନି ତାକୁ ପରେ କରିବ, କିନ୍ତୁ ପୁରା କ୍ଲିୟର କ୍ଲିୟର ଆନ୍ସର କରିବ। ୟେସ୍, ଠିକ ଅଛି। ସେକେଣ୍ଡ ଆସିଲା ଗଣିତ। ଏବେ ପ୍ରଶ୍ନ ଆସିଲା, ସାର୍ ମାନସିକ ଦକ୍ଷତା ପରେ କଣ କରିବୁ, ନା ଗଣିତ କରିବୁ ନା ଭାଷା କରିବୁ? ୟେସ୍, ଦେଖ ପିଲେ, ଏଠି ଯାହାର ଯୋଉଟା, ଯାହାର ଗଣିତ ବହୁତ ବଢିଆ ହଉଛି, ଯେଉଁମାନେ ପ୍ରିପାରେସନ କରୁଛ, ଭାଷା ପରେ ଗଣିତ କରିଦବ, ଗଣିତ ସରି ମାନସିକ ଦକ୍ଷତା ପରେ ଗଣିତ କରିଦବ, ଗଣିତ ପରେ ଭାଷାକୁ ଯିବ। ଆଉ ଯାହାର ଗଣିତ ଟିକେ ଡିଫିକଲ୍ଟ ଲାଗେ, ଟାଇମ ନେବାକୁ ଚାହୁଁଛ, ତାହେଲେ ସେମାନେ କଣ କରିଦବ ନା ମାନସିକ ଦକ୍ଷତା ପରେ ଭାଷା କରିବ, ଭାଷା ପରେ ଗଣିତକୁ କରିବ। ତ ଆମେ ଗଣିତକୁ କଲେ, ଗଣିତରେ ଦେଖିବ ନିଶ୍ଚିତ ଭାବେ 20ଟା କ୍ୱେଶ୍ଚନରୁ 2ରୁ 3ଟା କ୍ୱେଶ୍ଚନ ଟପ୍ ଥିବ, ପୁରା ସୁପର ଡିଫିକଲ୍ଟ କ୍ୱେଶ୍ଚନ ଥିବ, ବାକି ସବୁ ଇଜି ଥିବ। ତ ସବୁ କ୍ୱେଶ୍ଚନକୁ ଗୋଟେ ଗୋଟେ କରି ସମାଧାନ କରିବ ପିଲେ। ଆଉ ଥରେ କହିଦଉଛି, ପିଲାମାନେ କଣ ଭୁଲ କରନ୍ତି, ରଫ୍ କାମ କାହାର ହେଇନଥାଏ। ମୁଁ ଯେତେବେଳେ କ୍ୱେଶ୍ଚନ ଚେକ୍ କରେ, ବହୁତ କମ ଜଣ ପିଲାଙ୍କର ରଫ୍ କାମ ହେଇଥାଏ। ଯେତେ ଇଜି କ୍ୱେଶ୍ଚନ ହେଲେ ବି ପିଲେ ତାକୁ ରଫ୍ କରିବାକୁ ଭୁଲିବନି। ତମକୁ ଯୁଗ ବି କହିଲା, ଯୋଗ ବି କହିଲା, 13 ଯୋଗ 5 ବିଯୁଗ 3 କହିଲେ ବି ୟାକୁ ବି ରଫ୍ କରିବ। 13 5 18, 18ରୁ 3 ଗଲା 15। ମୁଁ କହିବା ମାନେ କଣ, ନବୋଦୟରେ ଏମିତି କ୍ୱେଶ୍ଚନ ଆସେ, ପିଲାଙ୍କୁ କନଫ୍ୟୁଜନ କରାହୁଏ। ଟିକେ ଯଦି ଭୁଲ ମାଇଣ୍ଡରେ ଉତ୍ତର କରିଦେଲ ଫେଲ ହେଇଯିବ, ବୁଝିପାରୁଛ? ତ ଗଣିତର ସବୁ କ୍ୱେଶ୍ଚନକୁ ରଫ୍ କାମରେ ଟିକେ ସମାଧାନ କରିବ, ଆଉ ଥରେ ପ୍ରଶ୍ନକୁ ପଢିବ, ପୁଣି ଆନ୍ସର ଦେଖିବ, ରାଇଟ୍ ହେଲେ ଗୋଲ ବୁଲେଇବ। ତ ଆମର ଗଣିତରେ ଟାର୍ଗେଟ ରଖିବା ସମସ୍ତେ 22 ଉପରକୁ, 25 ଦରକାର କିନ୍ତୁ 22.5, ଦୁଇଟା ବାଇ ଚାନ୍ସ ଯଦି ଭୁଲ ହେଇଗଲା, ବାଇ ଚାନ୍ସ। ଲାଷ୍ଟ ଆସୁଛି ଭାଷା। ଭାଷାରେ ପିଲାମାନେ କଣ କରନ୍ତି କିରେ, ଭାଷାରେ ପିଲାମାନେ ତରବର ହେଇକି ଡାଇରେକ୍ଟ କ୍ୱେଶ୍ଚନକୁ ଯାଆନ୍ତି, ଆନ୍ସର ଖୋଜନ୍ତି ପେସେଜରୁ। ମନେକର ଏଠି ଆମର କ୍ୱେଶ୍ଚନ ଅଛି, ତଲେ ଯଦି ଦେଖିବ ଏଠି ପ୍ରଥମେ ଏଇ କ୍ୱେଶ୍ଚନ ଦେଖିବେ, ତାପରେ ଉପରକୁ ଯିବେ, ଏଠି ଖୋଜିବେ, ଏମିତି କଲେ ଭୁଲ ହୁଏ। ଭାଷାର ସବୁଠାରୁ ଇଜି ପ୍ରୋସେସ ହଉଛି, ଆଜି ଟିକେ ଗ୍ରାମାର ବି କହିଦେବି ମୁଁ, ଭାଷାର ସବୁଠାରୁ ଇଜି ପ୍ରୋସେସ ହଉଛି ଟିକେ ମନ ଦେଇକି ବୁଝିବା। ତମେ ଅନ୍ୟ ପିଲାକୁ ଦେଖିବନି, ହଁ 92+ ରହିଲେ ସିଲେକ୍ସନ ହେଇଯିବ। ଅନ୍ୟ ପିଲାକୁ ଦେଖିବନି, ଅନ୍ୟ ପିଲା ସହିତ କଥା ହବନି, କଣ ହଉଛି କିଛି ଏପଟ ସେପଟ ଦେଖିବନି, ଆରାମରେ ପ୍ରଥମେ ଏଇ ପେସେଜଟାକୁ ମନ ଦେଇକି ପଢିବ, ଯେ ପାଠ କଣ କହିଛି ତାକୁ ବୁଝିବ। ବୁଝି ସାରିଲା ପରେ କ୍ୱେଶ୍ଚନକୁ ଆସିବ। ଆଉ କ୍ୱେଶ୍ଚନରେ ଯୋଉଠି ବୁଝିପାରିବନି ପୁଣି ପେସେଜକୁ ଯିବ, ତାପରେ ଆନ୍ସରକୁ ଟିକ୍ କରିବ। ଆଉ ଗୋଟେ କଲା ପରେ ଗୋଟେକୁ ଗୋଲ ବୁଲେଇବନି ପିଲେ। ପ୍ରଥମେ ମନେକର ଆମର ଭାଷା ଲାଙ୍ଗୁଏଜ ଟେଷ୍ଟ, ସେଥିରେ ଯୋଉ 5ଟା କ୍ୱେଶ୍ଚନ ଅଛି, 5ଟା କ୍ୱେଶ୍ଚନର ପ୍ରଥମେ କଣ କରିବ, 5ଟା କ୍ୱେଶ୍ଚନର ତମେ ଆନ୍ସର ବାହାର କରିବ, କରେକ୍ଟ ହେଲେ OMR ସିଟ୍ରେ ଡଟ୍ ଡଟ୍ ଦେଇ ଦେଇକି ଗୋଲ ବୁଲେଇବ। ତ ଚାଲ ଆଜିର କ୍ଲାସଟାକୁ ଷ୍ଟାର୍ଟ କରିବା। ପ୍ରଥମେ ଆଜି ଆମେ ଭାଷାରୁ ଆରମ୍ଭ କରିବା, ତାପରେ ଭାଷା ପରେ ଆଜି ଆମେ ଆଉ ଟିକେ ବାକି ଜିନିଷ ଡିସ୍କସ କରିବା। ୟେସ୍, ଠିକ ଅଛି ପିଲେ। ଭାଷା ପର୍ଯ୍ୟଟନ ଉଭୟ ମନୋରଞ୍ଜନ ଧର୍ମୀ ଓ ଶିକ୍ଷାଦାନକାରୀ ହୋଇଥାଏ। ପର୍ଯ୍ୟଟନଟା ମନୋରଞ୍ଜନ ଏଣ୍ଟରଟେନମେଣ୍ଟ ମଧ୍ୟ ଅଟେ ଆଉ ଆମକୁ ଶିକ୍ଷା ବି ଦେଇଥାଏ। ଏହାକୁ ସଦାବେଳେ ଶିକ୍ଷାର ଏକ ମହତ୍ୱପୂର୍ଣ୍ଣ ଅଙ୍ଗ ଭାବେ ବିବେଚନା କରାଯାଇଥାଏ। ଶିକ୍ଷାର ଗୋଟେ ବହୁତ ବଡ଼ ଅଙ୍ଗ ହଉଛି କ'ଣ? ପର୍ଯ୍ୟଟନ, ବୁଲିବା, ଭିଜିଟ। ଯଦି ଜଣେ ଯୁବକ ୟୁରୋପର ଅଧିକାଂଶ ଦେଶ ଭ୍ରମଣ କରିଥାଏ, ତେବେ ୟୁରୋପରେ ତାଙ୍କୁ ଶିକ୍ଷିତ ବୋଲି ଧରାଯିବ। ୟୁରୋପରେ ଯଦି ଜଣେ ଯୁବକ ବହୁତ ପରିମାଣରେ ବୁଲିଛି, ତାକୁ ବହୁତ ଶିକ୍ଷିତ କୁହନ୍ତି। ପ୍ରାଚୀନ ଭାରତ ବର୍ଷରେ ମଧ୍ୟ ଆମର ସନ୍ଥଗଣ ପର୍ଯ୍ୟଟନର ମହାନ ମୂଲ୍ୟକୁ ଉପଲବ୍ଧି କରିପାରିଥିଲେ। ଭାରତର ବିଭିନ୍ନ ସ୍ଥାନରେ ଥିବା ତୀର୍ଥସ୍ଥାନ ଗୁଡ଼ିକୁ ଭ୍ରମଣ କରିବାଟାକୁ ସେମାନେ ସବୁଠାରୁ ପବିତ୍ର କର୍ତ୍ତବ୍ୟ ବୋଲି ଭାବୁଥିଲେ। କେଉଁମାନେ? ସନ୍ଥମାନେ। ଏହା ଭାରତୀୟମାନଙ୍କ ମଧ୍ୟରେ ଥିବା ଏକତାର ଭାବନାକୁ ଉତ୍ସାହିତ କରିଥାଏ। ୟେସ୍, ଫାର୍ଷ୍ଟ କ୍ୱେଶ୍ଚନ, ଯଦି କେହି ବାସ୍ତବ ଶିକ୍ଷା ପାଇବାକୁ ଚାହୁଁଥାଏ, ତେବେ ସେଥିପାଇଁ ଡ୍ୟାସ୍ କରିବା ଆବଶ୍ୟକ। 61 ଦେଖ, ବୁଝିଗଲେ ଆନ୍ସର ଆସିଯିବ କହିଲ। ଠିକ ଅଛି, ଏବେ ଏବେ ପଢିଲେ ବା। ବାସ୍ତବ ଶିକ୍ଷା, ରିଏଲ ଶିକ୍ଷା, ଆମେ ଶିକ୍ଷା ଯଦି ପାଇବାକୁ ଚାହୁଁଛେ, ଆମକୁ କଣ କରିବାକୁ ପଡିବ? ଭ୍ରମଣ କରିବାକୁ ପଡିବ, ବୁଲିବାକୁ ପଡିବ। ସି ହେବ କରେକ୍ଟ ଆନ୍ସର। ଏଠି ଆଉ ଥରେ ଦେଖ, ଏଠି ଦେଇ ଦେଇଛି। ଓକେ, ବାସ୍ତବ ମାନେ କଣ? ରିଏଲ, ପୁରା ଏକୁରେଟ ଜିନିଷ ଯଦି ଶିଖିବାକୁ ଚାହୁଁଛେ, ଭ୍ରମଣ କରିବାକୁ ପଡିବ। ପାଠରେ ଦେଇଛି। 62 ନମ୍ବର, ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ମନୋରଞ୍ଜକର ସମାର୍ଥ ବୋଧକ? ଏଠି ଆଉ ଗୋଟେ ଜିନିଷ କହିଦଉଛି ପିଲେ, ତୁମର ଭାଷାରେ ଗୋଟେ ବିପରୀତ ଶବ୍ଦ ଆସିପାରେ, ମାନେ ଅଲଗାଟା କେଉଁଟା? ଗୋଟେ ସମାନ ଅର୍ଥ, ସମାର୍ଥକ, ସମାନ ଅର୍ଥ, ପ୍ରତି ଶବ୍ଦ ବି କହିବ, ସମାନକୁ ପ୍ରତି ଶବ୍ଦ ବି କୁହାଯାଏ, ସମାନ ଅର୍ଥ, ସମାନାର୍ଥକ, ସମାର୍ଥକ ବି କୁହାଯିବ। ତ ସମାନ କେଉଁଟା ବୋଲି କହିବ? ମନୋରଞ୍ଜକ, ଶୈକ୍ଷିକ, ରୋମାଞ୍ଚକର, କ୍ଳାନ୍ତିକାରୀ, ଦୃଶ୍ୟାବଲୋକନ। କଣ ହେଇପାରେ ପିଲେ? ଦେଖିପାରୁଛ, ଟପ୍ କ୍ୱେଶ୍ଚନ ଅଟେ। ଏଣ୍ଟରଟେନମେଣ୍ଟ କହିଲେ ଶୈକ୍ଷିକ ହବନି, ଏଜୁକେସନ ହବନି। ରୋମାଞ୍ଚକର ହେଇପାରେ, ଏଣ୍ଟରଟେନମେଣ୍ଟ କରିବା, ରୋମାଞ୍ଚକର ବି ହେଇ ନପାରେ। ରୋମାଣ୍ଟିକ, ରୋମାଞ୍ଚକର କହିଲେ କଣ? ରୋମାଣ୍ଟିକ ହବନି। କ୍ଳାନ୍ତିକାରୀ ମାନେ ଥକି ପଡିବା, ଏଟା ବି ହବନି। ଦୃଶ୍ୟାବଲୋକନ, ଦେଖିବା, ଏଣ୍ଟରଟେନମେଣ୍ଟ କରିବା, ଦେଖିବାକୁ ଯୋଉଟା ଭଲ ଲାଗିବ, ମଜା ଲାଗିବ, ତାକୁ ଆମେ ମନୋରଞ୍ଜକ କହିବା। ଅପସନ ଡି ହେବ। ଦୃଶ୍ୟା ଅବଲୋକନ, ଦେଖିବାକୁ ପସନ୍ଦ ଲାଗୁଥିବ, ତାକୁ କହୁଛେ ମନୋରଞ୍ଜକ। ହେଲା। Question number 63, question number 63, ପ୍ରାଚୀନ ଭାରତରେ ଡ୍ୟାସ୍ ସ୍ଥାନ, ପ୍ରାଚୀନ ଭାରତରେ ଡ୍ୟାସ୍ ସ୍ଥାନ ଭ୍ରମଣକୁ ପବିତ୍ର ଭାବେ ବିବେଚନା କରାଯାଏ। ପ୍ରଶିକ୍ଷଣ ସ୍ଥାନ ଭ୍ରମଣ, ତୀର୍ଥ ସ୍ଥାନ, ସହରୀ ସ୍ଥାନ, ବ୍ୟବସାୟିକ ସ୍ଥାନ। ଠିକ ଅଛି, ତୀର୍ଥ ସ୍ଥାନ ଭ୍ରମଣ। ବୁଝିଗଲ? ଦେଖ ପିଲେ, ପେସେଜକୁ ଯଦି ବୁଝିଯିବ, ତମକୁ କ୍ୱେଶ୍ଚନ କରିବାକୁ ଟାଇମ ଲାଗିବନି। 64 ନମ୍ବର, ଲୋକେ ଯଦି ଅଧିକ ଡ୍ୟାସ୍ କରନ୍ତି, ତେବେ ସେମାନେ ଅନ୍ୟ ସହିତ ଏକତାର ଅନୁଭବ କରିପାରିବେ। ଯଦି ଲୋକମାନେ ବେଶୀ ପରିମାଣରେ କଣ କରିବେ, ତାହେଲେ ଅନ୍ୟମାନଙ୍କ ସହିତ ତାଙ୍କର ସମ୍ପର୍କ ବଢିବ, ଏକତା ବଢିବ। କଣ ହବ ପିଲେ? ତାଙ୍କର ପର୍ଯ୍ୟଟନ, ଯଦି ବେଶୀ ପର୍ଯ୍ୟଟନ କରନ୍ତି, ବୁଲନ୍ତି, ଭିଜିଟ କରନ୍ତି, ତାହେଲେ ସେମାନେ ଅନ୍ୟ ସହିତ ଏକତାର ଅନୁଭବ କରିପାରିବେ। 64 ନମ୍ବର ପିଲେ ରାଇଟ ଆନ୍ସର ହେବ ଏ। ମାନେ ଗୋଟେ ଗୋଟେ ସ୍ଥାନକୁ ବୁଲିବାକୁ ଗଲେ ସିନା ସେଠି ଲୋକଙ୍କ ସହିତ ମିଶିବା, ଏକତା ଅନୁଭବ ରହିବ ଯେ ଏଇ ଦେଶ, ଏଇ ଜାଗା, ଏଇ ଅଞ୍ଚଳ, ଏମିତି ଗୋଟେ ସ୍ଥାନ ଅଛି, ଏମିତି ଗୋଟେ ମନ୍ଦିର ଅଛି। ହେଲା, ଭେରି ଗୁଡ। 65 ନମ୍ବର, ବିଜ୍ଞ ହେଉଛନ୍ତି ସେହି ବ୍ୟକ୍ତି ଯିଏ ଡ୍ୟାସ୍ ଅଟନ୍ତି। ବିଜ୍ଞ କହିଲେ କଣ? ପଣ୍ଡିତ, ଚତୁର, ମୁକ୍ତ, ଦୁଷ୍ଟ। ଏଇ ଟାଇପ କ୍ୱେଶ୍ଚନ ଆସିବ ପିଲେ। ପଣ୍ଡିତ, ଭେରି ଗୁଡ, ଅପସନ ଏ ହେବ ରାଇଟ ଆନ୍ସର। 65 ନମ୍ବର ଏ ହେବ ରାଇଟ ଆନ୍ସର। 65 ନମ୍ବର କଣ ହେବ? ଏ ହେବ Right answer. ବିଜ୍ଞ କହିଲେ ପଣ୍ଡିତ, ହଁ ନା ନାଇଁ? ବିଜ୍ଞ, ଜ୍ଞାନୀ, ଯୋଉଟା ଜ୍ଞାନୀ। ତ ଏଠି ଆମର ଗୋଟେ ଏଇ ଟାଇପ କ୍ୱେଶ୍ଚନ ଥିଲା, ଯାହାକୁ ଆମେ ଏଠି ପ୍ରାକ୍ଟିସ କଲେ। ଏଠି ଦେଇନଥିବ, କିଛିଟା ଜିନିଷ ଦେଇନଥିବ, ତାକୁ ଆମେ ନିଜେ ନିଜେ ସମାଧାନ କରିବା, ନିଜେ ସମାଧାନ କରିବା। ଦେଖ, ବିଜ୍ଞ ହେଇଛନ୍ତି ସେଇ ବ୍ୟକ୍ତି ଯିଏ ମୁକ୍ତ। ମୁକ୍ତ ଅଟନ୍ତି ମାନେ ଫ୍ରି ଅଛି। ଯିଏ ଫ୍ରି ଅଛି, ଖରାପ କାମ ବି କରିବ, ତାକୁ ବିଜ୍ଞ କହିବ କି? କହିବାନି। ରାଇଟ ଆନ୍ସର ହେବ ପଣ୍ଡିତ। 65 ନମ୍ବର ଏ ହେବ। ତ ବୁଝିକି କରିବ। ଭାଷାରେ ବହୁ ଜଣଙ୍କର ଭୁଲ ଭାଲ ହେଇଯାଏ। ସେମାନେ କଣ କରନ୍ତି? ହଁ, ଏଇଟା ହେଇଥିବ ବୋଲି କରିଦିଅନ୍ତି। ଡାଉଟରେ କିଛି ବି କରିବନି, ଆରାମରେ କରିବ। ତ ଆଉ ଗୋଟେ ପ୍ୟାସେଜକୁ ଦେଖିବା। ଆଉ ଗୋଟେ ପ୍ୟାସେଜଟା ମୁଁ ପଢି ଦଉଛି, ତାପରେ ଆମେ ଆନ୍ସର କରିବା। ପ୍ରତିବର୍ଷ କୋଟି କୋଟି ଟଙ୍କା ଓ ଅସଂଖ୍ୟ ଜୀବନହାନି ପାଇଁ ଅଗ୍ନିକୁ ଦୋଷ ଦିଆଯାଇଛି। ଅଗ୍ନିଶମ କର୍ମଚାରୀମାନେ ଲୋକମାନଙ୍କୁ ସେମାନଙ୍କ ଆଘାତ ଓ ସମ୍ପତ୍ତିକୁ ସୁରକ୍ଷା ଦେବାରେ ସାହାଯ୍ୟ କରୁଛନ୍ତି। ଯେତେବେଳେ ସେମାନଙ୍କୁ ସୂଚନା ମିଳେ, ପ୍ରତିଥର ସେମାନେ ନିଜ ଜୀବନକୁ ଖାତିର ନ କରି ସାହାଯ୍ୟ କରିଥାନ୍ତି। କେଉଁମାନେ? ଫାୟାରମ୍ୟାନ ମାନେ, ଅଗ୍ନିଶମ କର୍ମଚାରୀ ମାନେ। ଯେତେବେଳେ ବି କାର୍ଯ୍ୟକ୍ଷେତ୍ରରେ ଥାଆନ୍ତୁ ନା କାହିଁକି, କୌଣସି ବିପର୍ଯ୍ୟୟ ଘଟିବାର ସୂଚନା ପାଇବା ମାତ୍ରେ ସାଙ୍ଗେ ସାଙ୍ଗେ ସାହାଯ୍ୟ କରିବାକୁ ପ୍ରସ୍ତୁତ ହୋଇଯାଆନ୍ତି। ପ୍ରତିଟି ଅଗ୍ନିକାଣ୍ଡ କ୍ଷେତ୍ରରେ ଜଣେ ବରିଷ୍ଠ ଅଧିକାରୀ ନିୟନ୍ତ୍ରଣ ସମ୍ଭାଳିବା ସହିତ ସେଠାରେ ଉପସ୍ଥିତ ଥିବା ଲୋକଙ୍କୁ କାମ କରିବା ପାଇଁ ଆଦେଶ ଦେଇଥାନ୍ତି। କିଛି ଅଗ୍ନିଶମ କର୍ମଚାରୀ ହୋଜ ପାଇପକୁ ପାଣି ନଳ ସହିତ ଯୋଡ଼ିଥାନ୍ତି। ଅନ୍ୟ କର୍ମଚାରୀଗଣ ହୋଜ ଯାଏ ପାଣି ପଠାଇବା ଦିଗରେ ହାତରେ ପମ୍ପ ଚାଳିତ କରିଥାନ୍ତି। ଅଗ୍ନିଶମ କର୍ମଚାରୀ ଦଳ ମଧ୍ୟ ଉଚ୍ଚ ଜାଗାକୁ ପହଞ୍ଚିବା ପାଇଁ ସିଡ଼ିର ଉପଯୋଗ କରିଥାନ୍ତି। ଫାୟାରମ୍ୟାନ ବିଷୟରେ ଦେଇଛି। କାହା ବିଷୟରେ? ଫାୟାରମ୍ୟାନ। ଫାର୍ଷ୍ଟ କ୍ୱେଶ୍ଚନ, ମାନେ ଶୀଘ୍ର ପଢି ଦଉଛି, କିଛି କଥା ନାହିଁ। ଅଗ୍ନିଶମ କର୍ମଚାରୀଙ୍କ ବିଷୟରେ କେଉଁଟି ସତ୍ୟ ନୁହେଁ? ଏଠି ଗୋଟେ ଜିନିଷ ମନେ ରଖିବ ପିଲେ, ଯଦି ନୁହେଁ କହିଥିବ, ନଟ୍ କହିଥିବ, ତା ତଲେ ଗୋଟେ ଅଣ୍ଡରଲାଇନ କରିବ କିମ୍ବା ଗାର କରିବ। ଏଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ନହେଲେ ଉତ୍ତର ଭୁଲ ବାହାରିଯିବ। କେଉଁଟା ଠିକ ନୁହେଁ ଫାୟାରମ୍ୟାନ ବିଷୟରେ? ସେମାନେ ସାହସୀ ଅଟନ୍ତି, ଠିକ ଅଛି। ସେମାନେ ଅନେକ ସମୟରେ ନିଜ ଜୀବନକୁ ବିପଦରେ ପକେଇଥାନ୍ତି, ଠିକ ଅଛି। ସେମାନେ ନିଜ ଜୀବନକୁ ଆଦୌ ବିପଦରେ ପକାଇ ନଥାନ୍ତି, ଏଟା ଭୁଲ ଦେଇଛି। ସେମାନେ ତାଲିମ ପ୍ରାପ୍ତ, ଏଟା ବି ଠିକ ଅଛି। ତ ରାଇଟ ଆନ୍ସର ହେଇଗଲା ସି। 66 ନମ୍ବର ସି ହେବ correct answer. Yes, very good. 67 number, ଯେକୌଣସି ଅଗ୍ନିଶମ କର୍ମଚାରୀକୁ ନିଆଁ ଲିଭାଇବା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିଥାଏ କେତେ ଟାଇମରେ? ମନେକର ନିଆଁ ଲାଗିଗଲା, ସେମାନେ ଖବର ପାଇଲେ, କେତେ ଟାଇମରେ ନିଜକୁ ପ୍ରସ୍ତୁତ କରିଥାନ୍ତି? ମିନିଟକ ମଧ୍ୟରେ, ଘଣ୍ଟାକ ମଧ୍ୟରେ, ଦିନ ମଧ୍ୟରେ, ସପ୍ତାହ ମଧ୍ୟରେ? ଗୋଟେ ମିନିଟରେ। ଏ ହେବ ରାଇଟ ଆନ୍ସର। ଗୋଟେ ମିନିଟରେ ନିଜକୁ ସେମାନେ ପ୍ରସ୍ତୁତ କରିଥାନ୍ତି। 68 ନମ୍ବର, ଅଗ୍ନିଶମ କର୍ମଚାରୀ ନିଜ ଜୀବନକୁ ବିପଦରେ ପକାଇବା ଅର୍ଥ ହେଉଛି ଡ୍ୟାସ୍। ଅଗ୍ନିଶମ କର୍ମଚାରୀ ନିଜ ଜୀବନକୁ ବିପଦରେ ପକାନ୍ତି, ୟା ମାନେ କଣ? ସେମାନେ ଗୋଟିଏ ଧାଡ଼ିରେ ଛିଡ଼ା ହୁଅନ୍ତି, ସେମାନେ ନିଆଁ ଲିଭେଇଥାନ୍ତି, ସେମାନେ ନିଜ ଜୀବନକୁ ବିପଦରେ ପକାଇଥାନ୍ତି, ସେମାନେ ହୋଜ ପାଇପକୁ ପମ୍ପ ସହିତ ଯୋଡ଼ିଥାନ୍ତି। ରାଇଟ ଆନ୍ସର ହେବ ସି, ନିଜ ଜୀବନକୁ ବିପଦରେ ପକାଇଥାନ୍ତି। ନିଆଁ ଭିତରକୁ ଯାଆନ୍ତି ନା ନାଇଁ? ସି ହେଲା କରେକ୍ଟ ଆନ୍ସର। 69 ନମ୍ବର, ହାତରେ ଚଲାଇବା ଅର୍ଥ କଣ? କୌଣସି ବ୍ୟକ୍ତିକୁ କାମରେ ଲଗାଇବା, ନିଜ ହାତରେ କାମ କରିବା, ମେସିନରେ କାମ କରିବା, ଶାରୀରିକ ପରିଶ୍ରମ କରିବା। ହାତରେ ଚଲେଇବା, ହାତରେ ପମ୍ପ ଚଲାନ୍ତି, ହାତରେ ପମ୍ପ ଚଲାନ୍ତି ମାନେ କଣ ହବ ପିଲେ? 69। ଯେତେବେଳେ ବି ପ୍ରଶ୍ନ ଉତ୍ତର ଦଉଛ, କ୍ୱେଶ୍ଚନ ନମ୍ବର ସହିତ କହିବ, ଆମେ ଜାଣିପାରିବା। ନିଜ ହାତରେ କାମ କରନ୍ତି, ନିଜ ହାତରେ ସେମାନେ ପାଣିକୁ ଭର୍ତ୍ତି କରନ୍ତି ହୋଜ ପାଇପ ପର୍ଯ୍ୟନ୍ତ। 70 ନମ୍ବର, ଘଟିତ ହେବାର ଅର୍ଥ କଣ? ଘଟିତ ହେବା କହିଲେ କଣ ବୁଝୁଛ? ଘଟିତ ହେବା ମାନେ କଣ? ଘଟିବା। ଘଟିତ ହେବା ମାନେ ଘଟିବା। ବି ହେବ ରାଇଟ ଆନ୍ସର। ବୁଝିପାରୁଛ? ଏଠି ଆଉ ଗୋଟେ ଜିନିଷ ମୁଁ ଜଣେଇ ଦଉଛି, ତାପରେ ଆଉ ଦୁଇଟା ପେସେଜ ଅଛି ପଢିବା। ଆଉ ଦୁଇଟା ପେସେଜକୁ ସ୍ପେସ୍ କୋଉଠି ଅଛି କି? ଏଠି ନାଇଁ, କୋଉଠି ଜାଗାରେ ଏଠି ଅଛି। ଓକେ, ଦେଖ ଗୋଟେ ଜିନିଷ, ତୁମେମାନେ ଯେତେବେଳେ ବି ଭାଷା ପରୀକ୍ଷାରେ ସଲ୍ଭ କରୁଛ, ଭାଷା ତ ବିଭିନ୍ନ କ୍ୱେଶ୍ଚନ ସଲ୍ଭ କରିବ, ଏଠି ଗୋଟେ ଜିନିଷ ମନେ ରଖିବ, ବ୍ୟାକରଣ ସେକ୍ସନକୁ। ଏଠି ସ୍ପେସ୍ ଅଛି, ଓକେ। ବ୍ୟାକରଣ ଟିକେ ବ୍ୟାକରଣ କହିଦଉଛି ପିଲେ, ବ୍ୟାକରଣ ଇମ୍ପୋର୍ଟାଣ୍ଟ ଅଟେ। ବ୍ୟାକରଣ ଭିତରେ ତୁମର ଦେଇଥିବ ଗୋଟେ ଶବ୍ଦଟା, ଏଇ ଶବ୍ଦଟା ଗୋଟେ କଣ ଅଟେ? ତାର ଅପସନ ଏ ଦେଇଥିବ ବିଶେଷ୍ୟ, ବି ଦେଇଥିବ ବିଶେଷଣ, ସି ଦେଇଥିବ ଅବ୍ୟୟ, ଆଉ ଡି ଦେଇଥିବ କ୍ରିୟା। ତ ଆମେ ଏଇ ସବୁ ଜିନିଷକୁ ଜାଣିବା ଦରକାର। ପ୍ରଥମେ ବିଶେଷ୍ୟ କହିଲେ ପିଲାମାନେ ନାଉନ, ବିଶେଷଣ କହିଲେ ଆଡଜେକ୍ଟିଭ, ପଢିଛ ଏଟା ଆମର ଗ୍ରାମାର କ୍ଲାସ ଯେତେବେଳେ ଆଦର୍ଶ ପାଇଁ ହଉଥିଲା। ଅବ୍ୟୟ କହିଲେ ପ୍ରିପୋଜିସନ, ଆଉ କ୍ରିୟା କହିଲେ ଭର୍ବ, ସମସ୍ତେ ଜାଣିଛ। ତ ମନେକର ଗୋଟେ ଆସିଲା, ରାମ ଜଣେ ଚତୁର ପିଲା। ଏଠି ଗୋଟେ ଜିନିଷ ମନେ ରଖିବ, କୌଣସି ବ୍ୟକ୍ତିର ନାମ, ଗୋଟେ ସ୍ଥାନର ନାମ ହେଲା, କୌଣସି ବସ୍ତୁର ନାମ, କିଛି ବି ଯଦି ନାଁକୁ ବୁଝେଇଲା, ନେମିଂ, ନେମକୁ ଯଦି ବୁଝେଇଲା, ତାକୁ ସବୁବେଳେ ବିଶେଷ୍ୟ କହିବ। ଯେ ପେସେଜରେ ଏଇଟା କାହାକୁ ବୁଝଉଛି? ଜଣେ ନାଁକୁ ବୁଝଉଛି କି ନା ଗୁଣ କାମର ନାଁକୁ ବି ବୁଝେଇଲା। ଶୟନ କଲେ ପିଲେ, ଏଠି ଦେଖ, ଶୋଇଲେ ଅଲଗା, ଶୟନ କଲେ ଅଲଗା। ଠିକ ସେମିତି ମନେକର ପିଲାଟି ଶୋଇବା ପାଇଁ ବ୍ୟସ୍ତ ହୋଇଗଲାଣି। ଏଠି ଭାର୍ବ ହଉଛି ବ୍ୟସ୍ତ ହୋଇଗଲାଣି, କ୍ରିୟାଟା ହଉଛି ବ୍ୟସ୍ତ ହୋଇଗଲାଣି, ଏଟା ହଉଛି କ୍ରିୟା, କାମ, କାମ ହଉଛି ବ୍ୟସ୍ତ। କିନ୍ତୁ ଶୋଇବା, ଶୋଇବାଟା ଏଠି ବିଶେଷ୍ୟ ଅଟେ। ଶୋଇବା ଗୋଟେ କାମର ନାମ, ଶୋଇବା, ଖାଇବା, ପିଇବା, ହେଲା, ଏଇଟା ହଉଛି ଆମର କାମ, ବିଶେଷ୍ୟ। ବୁଝିପାରୁଛ? ଟିକେ ବେଶୀ ଷ୍ଟ୍ରେସ୍ ନବନି, ଆରାମରେ ସମାଧାନ କରିପାରିବ। ଠିକ ସେମିତି ବିଶେଷଣ ଯଦି ତମର କ୍ୱେଶ୍ଚନ ଆସେ, ବିଶେଷଣ କହିଲେ କଣ ନା ପିଲେ, ଯେତେବେଳେ ବୁଝେଇବ କୌଣସି ବ୍ୟକ୍ତିର ଗୁଣ, ଚତୁର ପିଲା, ବଡ ଘର, ହଁ, ଛୋଟ ଠେକୁଆ, ବିଭିନ୍ନ ଜିନିଷ। ତ ଏଇଟା ଗୋଟେ ଗୋଟେ ହଉଛି ଆଡଜେକ୍ଟିଭ ବା ବିଶେଷଣ। ଜଷ୍ଟ ଖାଲି ଇନଫର୍ମେସନ ଦେଇ ଦଉଛି, ଏଟା ଟିକେ ଟିକେ ମନେ ରଖିଥିବ। ତୁମର ଭାଷା ବିଭାଗରେ କେଉଁ ଟାଇପ କ୍ୱେଶ୍ଚନ ଆସିବ, କେଉଁ ପ୍ୟାସେଜରେ ତମର ସମାନ ଅର୍ଥ କଣ ହବ କହିବ। ଆମେ କହୁଛେ ସିନା ଭାଷା ଇଜି, ଭାଷା ବହୁତ ଜଣଙ୍କର ଫେଲ ହେଇଥାଏ। କେଉଁ ପ୍ୟାସେଜରେ କହିବ ବିପରୀତ ଶବ୍ଦ, କେଉଁ ପ୍ୟାସେଜରେ କହିବ କ୍ରିୟା କିମ୍ବା ବିଶେଷଣ କେଉଁଟା, ଏମିତି ଜେନେରାଲ କ୍ୱେଶ୍ଚନ ଆସିବ, ତମେ ତାକୁ କେୟାରଫୁଲି ସମାଧାନ କରିବ। ୟେସ୍, ଓକେ। ତ ଚାଲ ଆଉ ଗୋଟେ ଅନୁଚ୍ଛେଦ ଡିସ୍କସ କରିବା, କ୍ଲାସକୁ ଆଗକୁ ବଢିବା। ଆରେ ଅନୁଚ୍ଛେଦ କୋଉଥିରେ କରୁଥିଲି? ଏଥିରେ କରୁଥିଲି ନା? ହଁ, ଓକେ। ହେମା ନିଜ ବିଛଣାରେ ଶୋଇ ରୁମର ଛାତରେ ଥିବା ତାରକା ଗୁଡ଼ିକୁ ଏକଳୟରେ ଚାହିଁଥାଏ। କୌଣସି କପଡ଼ା ତାକୁ ଫିଟ୍ ହେଉନଥିବାରୁ ସେ କିଛିଟା ବିବ୍ରତ ଥିଲା, ବ୍ୟସ୍ତ ଥିଲା। ସେ ସେଗୁଡ଼ିକୁ ଗୋଟାକ ପରେ ଗୋଟାଏ ପିନ୍ଧୁଥିଲା, ହେଲେ ସେଗୁଡ଼ାକ ଅତି ଟାଇଟ୍ ହେଉଥିଲା ତ ପୁଣି ଅତି ଛୋଟ ହେଉଥିଲା। କପବୋର୍ଡରେ କପଡ଼ା ଭର୍ତ୍ତି ହୋଇଥିଲା, କିନ୍ତୁ ସେ କୌଣସିଟିକୁ ପିନ୍ଧି ପାରୁନଥିଲା। ତା ମୁଣ୍ଡକୁ ଗୋଟାଏ ବୁଦ୍ଧି ଜୁଟିଲା, ତା ଆଖି ଦୁଇଟା ଉଜ୍ଜଳ ହୋଇ ଉଠିଲା ଓ ସେ ତା ମାଙ୍କ ରୁମକୁ ପଶିଗଲା। ମା, ମୋର ନୂଆ କପଡ଼ା ଦରକାର, ସେ କହିଲା। କିନ୍ତୁ ସବୁ ପୁରୁଣା କପଡ଼ାକୁ ଦାନ କଲା ପରେ ଆଉ ଅଧିକ କପଡ଼ା ସଂଗ୍ରହ କରିବା ଦରକାର ନାହିଁ। ହଁ ନା ନାହିଁ? ପୁରୁଣା କପଡ଼ାକୁ ଦାନ କଲା ପରେ ଅଧିକ କପଡ଼ା ସଂଗ୍ରହ କରିବା ଦରକାର ନାହିଁ। ତାର ମା ହସି ହସି ତାକୁ କୁଣ୍ଢାଇ ପକାଇଲା। ତାଙ୍କର ଝିଅଟି ବାସ୍ତବରେ ଦୟାଳୁ ଥିଲା, ଦୟାଳୁ ଥିଲା। କ୍ୱେଶ୍ଚନ ନମ୍ବର 71। 71 କହିଛି, ହେମା ବିଛଣା ଉପରେ ଗଡ଼ପଡ଼ ହେଉଥିଲା କାରଣ ଡ୍ୟାସ୍। କାହିଁକି ସେ ଏଠି ସେଠି ଗଡୁଥିଲା? ହେମା ବିଛଣା ଉପରେ କାହିଁକି ଗଡୁଥିଲା? ଆନ୍ସର କଣ ହବ କୁହ ସମସ୍ତେ।
ଓକେ, 71 ଏଠି ସମସ୍ତେ ଆନ୍ସର ଦେଇଦେଲ। ଆକାଶରେ ତାରା ଦେଖିବାକୁ ଏଟା ହବନି, ବି ହେବନି, ସି ହେବ କରେକ୍ଟ ଆନ୍ସର ହେଲା। ସି, ବିବ୍ରତ ଥିଲା, କାରଣ ସେ ବିବ୍ରତ ଥିଲା, ବ୍ୟସ୍ତ ଥିଲା। ଭେରି ଗୁଡ, 71 ସି ହେଲା କରେକ୍ଟ ଆନ୍ସର। 72, ସେ କୌଣସି କପଡ଼ା ପିନ୍ଧି ପାରୁନଥିଲା, କାରଣ ଡ୍ୟାସ୍। 72 ନମ୍ବର। ଠିକ ଅଛି, ଡି ହେବ ସମସ୍ତେ କହୁଛନ୍ତି, ଆଉ କଣ ଅଲଗା ଆନ୍ସର ହେବ କି? ଡି ହେବ ତ? ଓକେ, କୌଣସି କପଡ଼ା ତାକୁ ଫିଟ୍ ହେଉନଥିଲା। 72 ନମ୍ବର ଡି ହେଲା ସମ୍ପୂର୍ଣ୍ଣ ସଠିକ ଉତ୍ତର। 72 ନମ୍ବର ଡି ହେଲା ରାଇଟ୍ ଆନ୍ସର। ୟେସ୍, ବହୁତ ବଢିଆ। କ୍ୱେଶ୍ଚନ ନମ୍ବର 73 ଦେଖ, କହୁଥିଲି ନା ଗ୍ରାମାର ସେକ୍ସନରେ ସମାନ ଅର୍ଥ, ବିପରୀତ ଅର୍ଥ, ପ୍ରତିଶବ୍ଦରୁ ଗୋଟେ କ୍ୱେଶ୍ଚନ ଆସୁଛି। 73 କହିଛି ସଂଗ୍ରହର ସମାର୍ଥକ ଶବ୍ଦ କଣ? ସମାନ ଅର୍ଥ, ସଂଗ୍ରହର ସମାନ ଅର୍ଥ ଶବ୍ଦ କଣ? ଏକତ୍ର କରିବା, ବଣ୍ଟନ କରିବା, ଭାଗ କରିବା, ଉପହାର କରିବା। କଣ ହେବ ପିଲେ? ପଢିଛେ ସମସ୍ତେ। ସଂଗ୍ରହ କରିବା ମାନେ ଏକତ୍ର କରିବା, ଏକାଠି କରିବା। ସବୁ କପଡ଼ାକୁ ସେ ଏକାଠି କରିଦେଲା, ହଁ ନା ନାଇଁ? ଏ ହେଲା ରାଇଟ୍ ଆନ୍ସର। 75, ହେମା ହେଉଛି ଡ୍ୟାସ୍, ଲୋଭୀ, ଦାନୀ, ସ୍ୱାର୍ଥପର, କୃପଣ ସ୍ୱଭାବର। ଏଠି ମୁଁ ଗୋଟେ ଜିନିଷ ବୁଝିପାରୁନି। 74 ନମ୍ବର ପିଲେ, ଆନ୍ସର ଅପସନ ସହିତ କହିବ। ଦାନୀ, ଦାନୀ ମାନେ ଯିଏ ଦାନ କରେ, ଠିକ ଅଛି, କିନ୍ତୁ କୃପଣ ସ୍ୱଭାବ କହିଲେ କଣ? ଦୟାଳୁ କି? ଏଇଟା ଟିକେ ଦେଖିବା ପିଲେ। 74 ନମ୍ବର ବି କିମ୍ବା ଡି ଭିତରେ ଡାଉଟ ଅଛି। କୃପଣ କହିଲେ କଣ ଟିକେ ମୁଁ ଡାଉଟ ଅଛି, ଦେଖିନେବା, ଟିକେ ୱେଟ୍ କରିବ ହେଲା, ପରେ ଏଟା ଦେଖିବା। ପ୍ରଥମେ କ୍ଲାସ ସାରିଦେବା ଚାଲ। 75 ନମ୍ବର ବିପରୀତ ଶବ୍ଦ ଦେଖ ଆସିଗଲା। ଦାନ କରିବାର ବିପରୀତ ଶବ୍ଦ କଣ? ଦେବା, ଗ୍ରହଣ କରିବା, ବଣ୍ଟନ କରିବା, ଖର୍ଚ୍ଚ କରିବା। କଣ ହେବ ଦାନ କରିବାର ବିପରୀତ ଶବ୍ଦ? ଦେବା, ନେବା, ଦାନ କରିବା, ଗ୍ରହଣ କରିବା। 75 ବି ହେଲା କରେକ୍ଟ ଆନ୍ସର। ଓକେ, ଠିକ ଅଛି। କୃପଣ ମାନେ ମାଇଜର, ଲୋଭୀ, ତାହେଲେ ବି ହେବ, ତାହେଲେ ବି ହେବ। 74 ନମ୍ବର ବି, ଠିକ ଅଛି। ଓକେ, ଆଉ ଗୋଟେ ଅନୁଚ୍ଛେଦ, ଲାଷ୍ଟ ଅନୁଚ୍ଛେଦଟା ସମସ୍ତେ ଜାଣିଛେ, ଚାରିଟି ଅନୁଚ୍ଛେଦ ଆସିବ, ଆମେ ମାଇଣ୍ଡଫୁଲି ସମାଧାନ କରିବା। ଦେଖ ଆରାମରେ 30 ମିନିଟ ଭିତରେ ଆମର ଭାଷା କମ୍ପ୍ଲିଟ ହେଇଯିବ, କିନ୍ତୁ ବୁଝି ବୁଝି କରିବା। ଫିଟ୍ ଓ ସ୍ୱାସ୍ଥ୍ୟବାନ ହେବାକୁ ହେଲେ ତୁମକୁ ଶାରୀରିକ ଭାବେ ସକ୍ରିୟ ରହିବାକୁ ପଡ଼ିବ। ନିୟମିତ ଶାରୀରିକ କାର୍ଯ୍ୟକ୍ରମ ପୃଥୁଳତା, ହୃଦୟଜନିତ ରୋଗ, କ୍ୟାନ୍ସର, ମାନସିକ ଅସୁସ୍ଥତା, ଡାଇବେଟିସ୍, ଆର୍ଥ୍ରାଇଟିସ୍ ଭଳି ମାରାତ୍ମକ ରୋଗରୁ ରକ୍ଷା କରିଥାଏ। ନିଷ୍କ୍ରିୟ ଜୀବନଶୈଳୀ ସହ ଯୋଡ଼ି ହୋଇଥିବା ସ୍ୱାସ୍ଥ୍ୟ ସମସ୍ୟା ଜନିତ ବିପଦକୁ କମ୍ କରିବାକୁ ହେଲେ ନିୟମିତ ସାଇକେଲ ଚାଳନା ହେଉଛି ଶ୍ରେଷ୍ଠ ମାଧ୍ୟମ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସବୁ ବୟସର ଲୋକେ ସାଇକେଲ ଚାଳନାକୁ ସ୍ୱାସ୍ଥ୍ୟକର, କମ୍ ସଂଘାତକାରୀ ବ୍ୟାୟାମ ଭାବେ ଉପଭୋଗ କରିଥାନ୍ତି। ଏହା ମଧ୍ୟ ଆନନ୍ଦଦାୟକ, ସୁଲଭ ହେବା ସହ ପରିବେଶ ପାଇଁ ଉତ୍ତମ। ପ୍ରତିଦିନ ରୁଟିନରେ ସାଇକେଲ ଚଢ଼ି କାର୍ଯ୍ୟକ୍ଷେତ୍ର ବା ଦୋକାନକୁ ଯିବା ଆଦି କାର୍ଯ୍ୟ ହେଉଛି ସମୟର ସର୍ବାଧିକ ସୁଦକ୍ଷ ସଂଯୋଜନା। ଅନୁମାନ କରାଯାଏ ଟ୍ରାନ୍ସପୋର୍ଟ, ଆମୋଦ ଓ କ୍ରୀଡ଼ା ପାଇଁ ପ୍ରତ୍ୟହ କୋଟି କୋଟି ଲୋକ ସାଇକେଲ ଚାଳନା କରିଥାନ୍ତି। ଓଜନ ହ୍ରାସ କରିବା ସହିତ ମାଂସପେଶୀ ନିର୍ମାଣ, ଚର୍ବି ହ୍ରାସ ଆଦି କାର୍ଯ୍ୟ ପାଇଁ ସାଇକେଲ ଚାଳନା ହେଉଛି ଶ୍ରେଷ୍ଠ ଉପାୟ। ଗବେଷଣାରୁ ଜଣାପଡ଼ିଛି ପ୍ରତ୍ୟହ ଅଧଘଣ୍ଟା ସାଇକେଲ ଚଳାଇଲେ ବର୍ଷକୁ ଆମେ ଅତି କମରେ 5 କିଲୋ ଓଜନ କମେଇ ପାରିବା। 76 ନମ୍ବର ଅନୁଚ୍ଛେଦଟି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମକୁ ଡ୍ୟାସର ଉପକାରିତା ଜଣାଇବା। କାହା ବିଷୟରେ ଅନୁଚ୍ଛେଦରେ କୁହାଯାଇଛି? 76 ନମ୍ବର କାହା ବିଷୟରେ ଅନୁଚ୍ଛେଦରେ କୁହାଯାଇଛି? ସାଇକେଲ ଚାଳନା। ଭେରି ଗୁଡ, ବି ହେଲା ରାଇଟ ଆନ୍ସର। 77, ଯେତେବେଳେ ଜଣେ ଲେଖକ ପରିବେଶ ପାଇଁ ସାଇକେଲ ଚାଳନା ଉତ୍ତମ ବୋଲି କହୁଛନ୍ତି, ତାହେଲେ କେଉଁଟି ସତ୍ୟ ନୁହେଁ?
77, କେଉଁଟି ସତ୍ୟ ନୁହେଁ? ଏହା କୌଣସି ଅସ୍ୱାସ୍ଥ୍ୟକର ଗ୍ୟାସ ଛାଡ଼ି ନଥାଏ, ଠିକ ଅଛି। ଏହା ପେଟ୍ରୋଲ ବା ଡିଜେଲ ବିନା ଚାଲିପାରେ, ଠିକ ଅଛି। ଏହା ପରିବେଶକୁ ପ୍ରଦୂଷିତ କରିନଥାଏ, ଠିକ ଅଛି। ସବୁ ବୟସର ଲୋକ ଏହାକୁ ଚଲେଇ ପାରିବେ, ଏଇଟା ସେ କହିନାହାନ୍ତି, ଏଇଟା ସତ୍ୟ ନୁହେଁ, ବାକି ସବୁ ସତ୍ୟ ଅଟେ। ତ 77 ନମ୍ବର ଡି ହେବ ରାଇଟ ଆନ୍ସର। ଗ୍ୟାସ ଛାଡ଼ି ନଥାଏ ବୋଲଛି, ଠିକ କହିଛି। ବିନା ପେଟ୍ରୋଲ ଡିଜେଲରେ ଚାଲୁଛି ସାଇକେଲ, ଏଟା ବି ଠିକ କହିଛନ୍ତି। ପରିବେଶକୁ ପ୍ରଦୂଷିତ କରେନି, ସେଟା କରେ କି କରେନି, ଏଟା ବି ଠିକ ଅଛି। କିନ୍ତୁ କେଉଁଟା ଭୁଲ ଅଛି ନା ଡି ହେଲା କରେକ୍ଟ ଆନ୍ସର ଏଠି। ବୁଝିପାରୁଛ ନା ନାଇଁ? ଓକେ। 78 ନମ୍ବର, ନିଷ୍କ୍ରିୟ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ କେଉଁଟି? ତୁମମାନଙ୍କର କ୍ଲାସ 5 ବୁକ୍ସରେ ଅଛି, ଓଡ଼ିଆ ମିଡିୟମ ପିଲାଙ୍କର ଦେଖିବ କୋଉ ପାଠ କିରେ, ଭୁଲିଗଲି, ଯେ ଥାଏ ପର ଉପକାରେ ସେଇ ପାଠରେ ଅଛି ବୋଧେ, ଟିକେ ଚେକ୍ କରିବ। ନିଷ୍କ୍ରିୟ ସକ୍ରିୟ, ନିଷ୍ପାପ ପାପ ନିଷ୍ପାପ ଅଛି ଏଇଟା। ଓକେ। 79 ନମ୍ବର, କମ ସଂଘାତ ଶକ୍ତିର ବ୍ୟାୟାମ ହେଉଛି ଡ୍ୟାସ୍। କମ ସଂହତି ମାନେ କମ ପରିଶ୍ରମ, କମ ସଂଘାତ ଶକ୍ତିର ବ୍ୟାୟାମ ଗୋଟେ କି ପ୍ରକାର ଅଟେ? କ୍ଳାନ୍ତିଯୁକ୍ତ ନୁହଁ, ବ୍ୟୟ ବହୁଳ ନୁହଁ, କାର୍ଯ୍ୟ କୁଶଳ ନୁହଁ, ବିରକ୍ତିଜନକ ନୁହଁ। କମ ପରିଶ୍ରମ କରିବ, ବେଶୀ ଥକି ପଡ଼ିବନି, ତ ଏ ହେବ 79, କ୍ଳାନ୍ତିଯୁକ୍ତ ନୁହଁ। 80 ନମ୍ବର, ନିୟମିତ ସାଇକେଲ ଚାଳନା ଆମକୁ ସବୁ ପ୍ରକାର ସାହାଯ୍ୟ କରିଥାଏ, କେବଳ ଗୋଟିଏକୁ ଛାଡ଼ି। ଗୋଟିଏକୁ ଛାଡ଼ିକି ଆମକୁ ସବୁ ପ୍ରକାର ସାହାଯ୍ୟ କରିଥାଏ। 80 ନମ୍ବର କଣ ହେବ ରାଇଟ ଆନ୍ସର? ହଁ, ଆରେ ଏଠି ଆଉ ଗୋଟେ ଜିନିଷ ପିଲେ, ହଁ, 79 ନମ୍ବର, କମ ସଂଘାତ ଶକ୍ତିର ବ୍ୟାୟାମ ବିରକ୍ତିଜନକ ନୁହେଁ, ଏଟା ହେଇପାରେ, ବାକି ଖର୍ଚ୍ଚ ହବନି, ଠିକ ଅଛି। କ୍ଳାନ୍ତିଯୁକ୍ତ ବି ନୁହଁ, ଠିକ ଅଛି। କାର୍ଯ୍ୟକୁଶଳ ବି ନୁହଁ, ଡି ହେବ ପିଲେ, 79 ଡି ହେବ। ଦେଖ ଟପ୍ କ୍ୱେଶ୍ଚନ, 79 ଡି ହେବ ରାଇଟ ଆନ୍ସର। 79 କଣ ହେବ? ଡି ହେବ କରେକ୍ଟ ଆନ୍ସର। ହେଲା, 79 ଡି ହେବ ପିଲେ, ଠିକ ଅଛି। 80 ନମ୍ବର, ନିୟମିତ ସାଇକେଲ ଚାଳନା ଆମକୁ ସବୁ ପ୍ରକାର ସାହାଯ୍ୟ କରିଥାଏ। ଚର୍ବି ହ୍ରାସ, ମାଂସପେଶୀ ସଶକ୍ତ କରିବା, ଠିକ ଅଛି। କାର୍ଯ୍ୟ ସହ ଆନନ୍ଦକୁ ଯୋଡ଼ିବା, ଠିକ ଅଛି। ସୁସ୍ଥ ରହିବା, ଠିକ ଅଛି। ମାରାତ୍ମକ ଦୁର୍ଘଟଣାରୁ ବଞ୍ଚେଇବାକୁ ସାହାଯ୍ୟ କରେ କି କରେନି? ତ 80 ନମ୍ବର ରାଇଟ ଆନ୍ସର ହେବ ସି। 74 ନମ୍ବର ଡାଉଟ ଥିଲା, ଟିକେ ଆନ୍ସରକୁ ଚେକ୍ କରିବା। 74 ନମ୍ବର ବି କହିଛି, ବହୁତ ବଢିଆ। ଦେଖ 80 ନମ୍ବର ଏଠି ସି କହିଛି, ଆମେ ବି ସି ଆନ୍ସର କରିସାରିଛେ। 79 କିନ୍ତୁ ଏଠି ସି କହିଦେଇଛି, ଆମେ କଣ କହିଛେ? ଡି କରିଛେ, ଠିକ ଅଛି, ଡି ହେବ ରାଇଟ ଆନ୍ସର। ଏଠି କିଛିଟା କ୍ୱେଶ୍ଚନ ଭୁଲ ଥାଏ ତାଙ୍କ ତରଫରୁ। ତ ଏଟା ଥିଲା ଆମର ଟପ୍ ଲେଭେଲ କ୍ୱେଶ୍ଚନ। ଭାଷାରେ ଏଇ ଟାଇପ କ୍ୱେଶ୍ଚନ ଆସିବ, ଆମେ ତାକୁ ସଲ୍ଭ କରିପାରିବା, ହେଲା। ଆଉ ବାକି ରହିଲା ତୁମମାନଙ୍କର କଣ ମାନସିକ ଦକ୍ଷତା ଏବଂ ଗଣିତ। ଗଣିତ ଅଲରେଡି ଆମେ ବିଭିନ୍ନ ପ୍ରକାର କ୍ୱେଶ୍ଚନ ପଢି ସାରିଛେ। ଯଦି ଏଠି ଦେଖିବ ପିଲେ, ଏଇଟା ଦେଖ ଇଂଲିଶ ପ୍ୟାଟର୍ନ ଯୋଉଟା ଆଜି ଏବେ ଡିସ୍କସ କରୁଥିଲେ ନା, ତାର ଇଂଲିଶ କ୍ୱେଶ୍ଚନ ଏଇଟା ସମାନ ଆସିବ। ଇଂଲିଶ ଯେମିତି ରହିବ ଓଡ଼ିଆ ପିଲାଙ୍କ ପାଇଁ ବି ସମାନ ରହିବ, ଠିକ ଅଛି। ହେମା is okay, ଏଠି ମାଇଜରଲି ଦେଇଛି ନା, ଚାରିଟେବୁଲ ହବ। ହେମା is charitable 69 ବି, ବହୁତ ବଢିଆ, ବହୁତ ବଢିଆ ପିଲେ, ଠିକ ଅଛି। ଆଉ ଦେଖ ଏଇଟା ଗୋଟେ ଗତକାଲି ବି ଆମେ ପଢୁଥିଲେ, which of the following is not equal to 25, 25 ସହିତ ସମାନ ନୁହଁ। ଏଇ ଟାଇପ କ୍ୱେଶ୍ଚନ ଗୁଡ଼ିକ ଆସିବ। ଏଇଟା 4.5 ଘଣ୍ଟା, ଏଟା ବି ଆମେ କରିସାରିଛେ। ତ ଏଇ ଟାଇପ କ୍ୱେଶ୍ଚନ ଦେଖ, ପ୍ରାଇମ ଫ୍ୟାକ୍ଟରାଇଜେସନ ଅଫ 640, ଏଇ ଟାଇପ କ୍ୱେଶ୍ଚନ ସବୁ ଆମେ ପଢି ସାରିଛେ। ସମସ୍ତେ ଟିକେ ପଢି ପଢି ସମାଧାନ କରିବ, ହେଲା। ତ ଦେଖା ନେକ୍ସଟ କ୍ଲାସରେ ପିଲାମାନେ। Thank you all, take care.